ଆଜି ଯାଜପୁରର ବାଳିକା ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ କରିଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପୂର୍ବତନ ଭାରତ ସରକାରଙ୍କ ରାଷ୍ଟ୍ରଦୂତ ଅବସର ବେଉରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ରାଜ୍ୟ ସରକାର ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି, କାରଣ ଶିକ୍ଷା ଆଗେଇଲେ ଓଡ଼ିଶା ଆଗେଇବ। ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ମୁଁ ଏକ ନମ୍ବର ହେଲେ ହେବନି, ମୋ ଓଡ଼ିଶା ସବୁ କ୍ଷେତ୍ରରେ ଏକ ନମ୍ବର ହେବ, ଯେଉଁଥିରେ ଆମ ସରକାର ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଏଥର ବଜେଟ୍ରେ ବି ପ୍ରତିଫଳିତ ହୋଇଛି। ରାଜ୍ୟ ବଜେଟ୍ର ମୋଟ ଆକାର ହେଉଛି 1,70,000 କୋଟି, ଆଉ ଏଥିରେ ଶିକ୍ଷା ପାଇଁ ବ୍ୟୟବରାଦ କରାଯାଇଛି 24,370 କୋଟି। ବାଳିକା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେହିପରି ଏହି ଉତ୍ସବରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି, ଯାହା ଧୀରେ ଧୀରେ ଅନ୍ୟ ରାଜ୍ୟ ଅନୁସରଣ କରୁଛି ବୋଲି ସେ କହିବା ସହ ଆଗାମୀ ଦିନରେ ଯାଜପୁର ଶିକ୍ଷାର ହବ୍ ହେବ ବୋଲି କହିଛନ୍ତି। ଏହି ଉତ୍ସବରେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାସହ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦଙ୍କ ମା ତଥା ସନ୍ଧ୍ୟା ଦାସ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମହିଳା ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ହେଇଛି। ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମଟିକୁ ସମ୍ପାଦିତ ହେଇଛି। ଧନ୍ୟବାଦ ଦେବା, କୃତଜ୍ଞ ଶ୍ରଦ୍ଧାଞ୍ଜଳି ତ ମୁଁ ଜଣେଇଛି ଯେଉଁମାନେ ଆର ପ୍ରାଣ ପ୍ରତିଷ୍ଠାତା, 50 ବର୍ଷ ତଳେ ଏକ ମହିଳା ସ୍କୁଲର ଯେଉଁମାନେ ପରିକଳ୍ପନା କରିଥିଲେ, ସେ ସମସ୍ତେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର।
ଶିକ୍ଷା ହେଉଛି ସବୁଠାରୁ ଭଲ ମାଧ୍ୟମ, ଯାହାଦ୍ୱାରା ସେମାନେ ସଶସ୍ତ୍ର ହେବେ ଏବଂ ସମାଜକୁ ଅବଦାନ କରିପାରିବେ। ଏଇଭଳି ଅନୁଷ୍ଠାନ ଆହୁରି ବହୁ ଗଢ଼ି ଉଠୁ ଓଡ଼ିଶାରେ ଏବଂ ସେମାନେ ଭଲ ଶିକ୍ଷାଦାନ କରନ୍ତୁ, ଭଲ ମଣିଷ ଗଢ଼ନ୍ତୁ ଏବଂ ଯାହାଦ୍ୱାରା ନାରୀ ଶକ୍ତି ଆହୁରି ସଶକ୍ତ ହେବ ଏବଂ।